ମର୍ମାହତ ହବନୁ ଆମେ? ମୋ ପୁଅ ଝିଅ ମର୍ମାହତ ହବ, ମୁଁ ଆପଣଙ୍କୁ କ'ଣ କହିଲି କି? ବାପା ପିଲାମାନଙ୍କର ଖୁସିରେ ବାପା ମା ଖୁସି, ଅଭିଭାବକ ଖୁସି। ଆଉ ଯଦି ପିଲା ମର୍ମାହତ ହେଲା, ପିଲା ଯଦି ଅବସାଦ ରହିଲା, ପିଲା ଯଦି ଡିପ୍ରେସନ ହେଲା, ବାପା ମା କେମିତି ଖୁସି ହେବେ?
ପିଲା କହୁନାହାନ୍ତି ଆଉ ଥରେ ପରୀକ୍ଷା ଦବ।
ହଁ, ଦଉଛନ୍ତି, ଦେବେନି କେମିତି? ପିଲା ଦଉଛନ୍ତି ପରୀକ୍ଷା, ଦେବେ। କିନ୍ତୁ ପିଲା ପରୀକ୍ଷା ଦେଲେ ଆପଣଙ୍କୁ ଯୋଉ ଦାୟିତ୍ୱ ଆମେ ଦେଇଥିଲୁ, ଆପଣ କଣ କଲେ? ସେ ଦାୟିତ୍ୱଟା ଆପଣ ନିଭେଇବେ ନା। ଆଦୌ ନୁହଁ, ଅପାରଗ ଅଯୋଗ୍ୟ ଧର୍ମେନ୍ଦ୍ର ପ୍ରଧାନ। ମୁଁ କହିଲି ଆପଣ କିଛି ସମୟ ପରେ ମୁଁ ଗର୍ବ ଅନୁଭବ କରୁଥିଲି ଯୋଉଦିନ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହେଲେ। ଆଜି ମୁଁ ମାନେ ନିଜକୁ ଲଜ୍ଜିତ ମନେ ହଉଛି ଯେ ଏଇଭଳି ଗୋଟେ ଅପାରଗ ଅଯୋଗ୍ୟ ଧର୍ମେନ୍ଦ୍ର ପ୍ରଧାନ କେମିତି ଶିକ୍ଷାମନ୍ତ୍ରୀ ହେଲେ। ମୋ ନାଁ ଆଜ୍ଞା ଲିଙ୍ଗରାଜ ଭୋଇ, ଅଭିଭାବକ, ଜଣେ ସାମାଜିକ କର୍ମୀ।
ଆଜ୍ଞା, ଷ୍ଟୁଡେଣ୍ଟ ଆପଣଙ୍କ ପିଲାମାନେ ଷ୍ଟ୍ରାଇକକୁ ଓହ୍ଲେଇଲେ, ବାପା ମାନେ ବାପା ହେଇକି ଆପଣ ବି ଷ୍ଟ୍ରାଇକକୁ ଆସିଲେ, କଣ ପାଇଁ?
ଆଉ ସାଧାରଣତଃ ଆପଣ ଯଦି କୌଣସି ଅଭିଭାବକ ପିତାମାତାକୁ ଯଦି କୌଣସି ଏକ ପ୍ରଶ୍ନ ପଚାରନ୍ତି, ଆପଣ ଖୁସି କୋଉଥିରେ? ବାପା ମା କହିବେ ପିଲାର ଖୁସିରେ ଆମେ ଖୁସି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ପିଲା ଦୁଃଖିତ। ଆଉ ପିଲା ଯୋଉଠି ଦୁଃଖିତ, ଆମେ ବାପା ମା ଅଭିଭାବକ ଆମେ କେମିତି ଖୁସି ହବୁ? ତାର ଦୁଃଖରେ ଦୁଃଖିତ ହୋଇକି ଆଜି ଆମେ ଧାରଣା ପ୍ରତିବାଦରେ ସାମିଲ ହେଉଛୁ। କାରଣ ଆମ ଛାତ୍ର, ଆମ ପିଲାମାନଙ୍କର, ଆମ ପୁଅ ଝିଅଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସବୁ ବାପା ମା ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ଇଏ ଅପାରଗ, ଇଏ ଅଯୋଗ୍ୟ ସରକାର ଆମ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିଦେଲା ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ। ଯାହାଫଳରେ ଆପଣ ଜାଣିଛନ୍ତି, 2026ରେ ନିଟ୍ ପେପର ଲିକ୍ ହେଲା, ବର୍ତ୍ତମାନ ସୁଦ୍ଧା 21 ଜଣ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀ, ସେମାନେ ତାଙ୍କର ବହୁମୂଲ୍ୟ ଜୀବନକୁ ମାରି ଦେଇଛନ୍ତି, ଅର୍ଥାତ୍ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ କହିପାରିବା ନାହିଁ, ତାଙ୍କୁ ମାରି ଦିଆଯାଇଛି ପ୍ରଶାସନିକ ବ୍ୟବସ୍ଥା ମାଧ୍ୟମରେ, ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ।
ପୋଲିସଙ୍କ କହିବା ଅନୁଯାୟୀ ପିଲାମାନଙ୍କୁ ବାପା ମା ବର୍ବାଦ କରିଦଉଛନ୍ତି, ବାପା ମାଙ୍କ ପାଇଁ ପିଲା ଏବେ ନଷ୍ଟ ହେଇଯାଉଛନ୍ତି। ଆପଣ କହୁଛନ୍ତି ସରକାର ନଷ୍ଟ କରିଦଉଛନ୍ତି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ପୋଲିସ କହୁଛି ଏ କଥା ଯେ ଅଭିଭାବକ ମାନେ ତାଙ୍କ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ସେଇ ପୋଲିସ ବାଲାଙ୍କର ପୁଅ ଝିଅ ମଧ୍ୟ ନିଟ୍ ପେପର ଦେଇଥିଲେ। ସେମାନେ ମଧ୍ୟ ଆଗେ ଅନୁତପ୍ତ, ସେମାନେ କହିପାରୁନାହାନ୍ତି। ଯେହେତୁ ସେମାନେ ସରକାରୀ ଚାକିରି କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ସେମାନଙ୍କ ଚାକିରି ଚାଲି ଯାଇପାରେ। ସେମାନେ ବାଧ୍ୟ ହେଇକି କହୁଛନ୍ତି ବାପା ମା ମାନେ। କୋଉ ବାପା ମା ଗୋଟେ ତା ପିଲାମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ନଷ୍ଟ କରିବ? କୋଉ ପୋଲିସ ଏ କଥା କହୁଛି? ତାକୁ ଯାଇ ପୋଲିସକୁ ପଚାରନ୍ତୁ। ସେ ଯଦି ଡ୍ରେସରେ ନଥିବ, ନହେଲେ ଅଲଗା କୋଉ ଜାଗାରେ ଥିବ, ସେ ନିଶ୍ଚିତ ତା ମନ ବି ଗୁମୁରି ଗୁମୁରି କାନ୍ଦୁଥିବ, ନହେଲେ ଅନୁତାପ କରୁଥିବ ନା ମୁଁ ମଧ୍ୟ ଏଥିରେ ସାମିଲ ଅଛି। କାରଣ ନିଟ୍ ପେପର ହଉ, ଅନ୍ୟାନ୍ୟ ପରୀକ୍ଷା ହଉ, ମୋ ପିଲା ବି ପରୀକ୍ଷା ଦଉଛି, ମୋ ପୁଅ ଝିଅ ବି ପରୀକ୍ଷା ଦଉଛି, ସେ ମଧ୍ୟ ଏଇଭଳି ମାନେ ଅଗଣତାନ୍ତ୍ରିକ ପଦ୍ଧତିରେ କୋଉଠି କେତେବେଳେ କୋଉ ଜାଗାରେ ହୁଏତ ମାନସିକ ଚାପର ବଶବର୍ତ୍ତୀ ହୋଇକି କେତେବେଳେ କ'ଣ ବି ସେ କରିଦେଇପାରେ।
ଆପଣ କହୁଛନ୍ତି ତାମାନେ ସରକାରୀ ସ୍ତରରେ ଭୁଲ ହେଇଛି। ଶିକ୍ଷାମନ୍ତ୍ରୀ
ଶିକ୍ଷାମନ୍ତ୍ରୀଙ୍କ ସ୍ତରରେ ନିଶ୍ଚିତ ରୂପେ। ସରକାର ତ କହିଲେ, ଶିକ୍ଷାମନ୍ତ୍ରୀ ତ ସରକାରଙ୍କ ଭିତରେ ଅନ୍ତର୍ଭୁକ୍ତ ନା। ତେଣୁ ସରକାର ଯଦି ଏଇ ଠିକ ଢଙ୍ଗରେ ଯଦି ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରିଥାନ୍ତେ, ତାହେଲେ ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ଆସିଥାନ୍ତା କାହିଁକି? ତ ସରକାରଙ୍କ ଅଧୀନ ତ ଶିକ୍ଷା ବ୍ୟବସ୍ଥା ଅଛି ନା। ତେଣୁ ପ୍ରଶ୍ନ ହବ ଆମ ସରକାରଙ୍କୁ ହବ ନିଶ୍ଚିତ ରୂପେ, କାରଣ ସରକାରଙ୍କ ଅଣ୍ଡରରେ ଶିକ୍ଷା ବ୍ୟବସ୍ଥା ଅଛି, ପ୍ରତିରକ୍ଷା ବ୍ୟବସ୍ଥା ଅଛି, ଅର୍ଥ ବ୍ୟବସ୍ଥା ଅଛି। ତେଣୁ ଶିକ୍ଷା ବ୍ୟବସ୍ଥା ଯଦି ସରକାର ସୁଦୃଢ଼ ରୂପେ ପରିଚାଳନା କରିପାରୁନାହାନ୍ତି, ଠିକ ଢଙ୍ଗରେ ଠିକ ସମୟରେ ପରୀକ୍ଷା ପିଲା ଦେଇପାରୁନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଶିକ୍ଷା ବ୍ୟବସ୍ଥା ସେଥିପାଇଁ କି ସମ୍ପୂର୍ଣ୍ଣ ରୂପେ ଦାୟୀ।
ବିଜେପି ତ ଅଲଗା କିଛି କହୁଛି। ବିଜେପି ଦୋଷ ଲଦୁଛି ଯେ ବିଜେଡି ବେଳକୁ ପାଞ୍ଚ ପାଞ୍ଚ ଥର ଭୁଲ ହେଇଥିଲା, ଏତେ ବର୍ଷ ଧରି କେହି ମୁହଁ ଖୋଲିଲେନି, ଆଜି କାହିଁକି ସମସ୍ତେ ମୁହଁ ଖୋଲୁଛନ୍ତି?
ଆଜ୍ଞା, ବିଜେଡି ଯଦି ପାଞ୍ଚ ପାଞ୍ଚ ଥର କି 10 10 ଥର ପେପର ଲିକ୍ ହେଲା, ତାକୁ ଆପଣ ଏକ୍ଜାମ୍ପଲ ଦେଇକିରି କହୁଛନ୍ତି ଯେ ତାଙ୍କ ସମୟରେ ଏତେ ପେପର ଲିକ୍ ହେଇଥିଲା, ତାମାନେ ଆମ ସମୟରେ ବି ହବ। ତାହେଲେ ସିଏ ଯାହା ଆପଣ ସେୟା ହେଲେ ନା, ତାହେଲେ ଆପଣ ଆଉ କ୍ୱାଲିଟି ମାନେ ଆଉ ବେଟର ବୋଲି ନିଜକୁ ଆଉ କେମିତି କହିପାରିବେ? ତେଣୁ ସିଏ ଯାହା ବି କହୁଛନ୍ତି ଯେ ବିଜେଡି ସମୟରେ ହଉ କି କଂଗ୍ରେସ ସମୟରେ ହଉ ଏଇଭଳି ପେପର ଲିକ୍ ହଁ ହେଇଥିଲା, ଆମେ ଆଜ୍ଞା ମନା କରୁନୁ, କିନ୍ତୁ ତାକୁ ସୁଧାରିବା ପାଇଁ କି ତାକୁ ଠିକ ଢଙ୍ଗରେ ପରିଚାଳିତ କରିବା ପାଇଁ, ସେଥିପାଇଁ ତ ଆମେ ସରକାର ଆପଣମାନଙ୍କୁ ଆଣିଥିଲୁ ନା। ତେଣୁ ଆପଣ କେମିତି ଆମକୁ କୋଶ୍ଚିନ୍ କରୁଛନ୍ତି ଯେ ସେମାନେ କରୁଥିଲେ, ଆମ ସମୟରେ ହେଲା, ଆପଣ କାହିଁ ତ ପ୍ରତିକ୍ରିୟା କରୁଛନ୍ତି? ଆପଣଙ୍କୁ ସୁଧାରିବାକୁ, ଆପଣଙ୍କୁ ସଂଶୋଧନ କରିବା ପାଇଁ ଆମ ଗାଦିରେ ବସେଇଥିଲୁ, କିନ୍ତୁ ଆପଣ ତାଙ୍କଠାରୁ ବି ବହୁତ ଗେର ଗୁଜରା ନିକଲେ।
ଆପଣ କଣ ଚାକିରି କରିନାହାନ୍ତି?
ନା ଆଜ୍ଞା, ଚାକିରି ନୁହଁ, ଜଣେ ସାମାଜିକ କର୍ମୀ। ମୋ ଝିଅ ଆଜ୍ଞା ପଢୁଛି।
ଯଦି ଚାକିରି କରିଥାନ୍ତେ ତାହେଲେ ଆଜି କଣ ଆପଣ ଏ ଧାରଣା?
ନିଶ୍ଚିତ ରୂପେ ଆଜ୍ଞା, ଧାରଣା କଣ, ଚାକିରି କରିଥିଲେ ବି ଆସିବୁ। ସାମାଜିକ କର୍ମୀ ହିସାବରେ ଆମର ଦାୟିତ୍ୱ, ସାମ୍ବିଧାନିକ ଦାୟିତ୍ୱ, ଡ୍ୟୁଟି। ସରକାର ଯୋଉ ଅବ୍ୟବସ୍ଥା ତିଆରି କରୁଛନ୍ତି, ଅବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପ୍ରତ୍ୟେକ ଭାରତୀୟଙ୍କର ଦାୟିତ୍ୱ, କର୍ତ୍ତବ୍ୟ ମଧ୍ୟ। ସେଥିପାଇଁ ତ ଏଠି ସରକାରୀ ଚାକିରିଆ ବି କିଛି ଅଛନ୍ତି, ବେସରକାରୀ ଲୋକ ବିଜନେସ୍ କରୁଥିବା କିଛି ଲୋକ ଅଛନ୍ତି, ଅଭିଭାବକ ଅଛନ୍ତି, ବୁଦ୍ଧିଜୀବୀ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଯୋଉ ବ୍ୟବସ୍ଥା ଦ୍ୱାରା ଆଜି ବେଶୀ ପ୍ରଭାବିତ ହୋଇଛନ୍ତି ମାନସିକ ସ୍ତରରେ ଏବଂ ଶାରୀରିକ ଭାବରେ, ଯୋଉମାନେ ଡିପ୍ରେସନ ଅଛନ୍ତି, ଯୋଉମାନେ ଷ୍ଟ୍ରେସ୍ ନେଉଛନ୍ତି, ସେଇ ଛାତ୍ରଛାତ୍ରୀ ଆଜ୍ଞା ଏଇଠି ବସିଛନ୍ତି। ତାଙ୍କୁ ପଚାରନ୍ତୁ ଆଜ୍ଞା, ସେ କହିବେ। ଆମେ ତ ନିଶ୍ଚିତ ଅଭିଭାବକ ହିସାବରେ ଆମ ଭିତରେ ଯୋଉ କୋହ ଅଛି, ଆମ ଭିତରେ ଯୋଉ ମାନେ କହିବାକୁ ଗଲେ ମର୍ମାହତ ଆମେ ଅଛୁ, ସବୁଠାରୁ ବେଶୀ ମର୍ମାହତ ହଉଛନ୍ତି ଆଉ ବେଶୀ କୋହ ଭରା ହେଇକି ନିଜ ମାନେ କହିବାକୁ ଗଲେ ଷ୍ଟ୍ରେସକୁ ଚାପି ରହିଛନ୍ତି ଏଇ ଛାତ୍ରଛାତ୍ରୀ ଯୋଉମାନେ ଆଜି ବସିଛନ୍ତି।
ଆପଣମାନେ କାହିଁ ମର୍ମାହତ?
ମର୍ମାହତ ହବନୁ ଆମେ? ମୋ ପୁଅ ଝିଅ ମର୍ମାହତ ହବ, ମୁଁ ଆପଣଙ୍କୁ କଣ କହିଲି କି? ବାପା ପିଲାମାନଙ୍କର ଖୁସିରେ ବାପା ମା ଖୁସି, ଅଭିଭାବକ ଖୁସି। ଆଉ ଯଦି ପିଲା ମର୍ମାହତ ହେଲା, ପିଲା ଯଦି ଅବସାଦ ରହିଲା, ପିଲା ଯଦି ଡିପ୍ରେସନ ହେଲା, ବାପା ମା କେମିତି ଖୁସି ହେବେ?
ପିଲା କହୁନାହାନ୍ତି ଆଉ ଥରେ ପରୀକ୍ଷା ଦବ।
ହଁ, ଦଉଛନ୍ତି, ଦେବେନି କେମିତି? ପିଲା ଦଉଛନ୍ତି ପରୀକ୍ଷା, ଦେବେ। କିନ୍ତୁ ପିଲା ପରୀକ୍ଷା ଦେଲେ ଆପଣଙ୍କୁ ଯୋଉ ଦାୟିତ୍ୱ ଆମେ ଦେଇଥିଲୁ, ଆପଣ କଣ କଲେ? ସେ ଦାୟିତ୍ୱଟା ଆପଣ ନିଭେଇବେ ନା। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଝିଅକୁ ପଢେଇବେ ବିଦେଶରେ, ଆମ ପିଲା ଛୁଆଙ୍କୁ ପଢେଇବେ ଏଇଠି ଭାରତ ବର୍ଷରେ। କାହିଁକି ଧର୍ମେନ୍ଦ୍ର? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ଆମେ ବେଶୀ ଖୁସି ହେଇନଥାନ୍ତୁ। ଖୁସି ହେଇଥାନ୍ତୁ ଏଇଥିପାଇଁ କି ଯେ ଯେହେତୁ ଗୋଟେ ଓଡ଼ିଆ ପିଲା ମାନେ ମୁଖ୍ୟ ପ୍ରଧାନମନ୍ତ୍ରୀ ହେଇପାରିଲେ। କିନ୍ତୁ ତାଠୁ ବେଶୀ ଆମେ ଖୁସି ହେଲୁ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଯୋଉଦିନ ଦାୟିତ୍ୱ ଗ୍ରହଣ କଲେ। କାରଣ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଦେଶର ଭବିଷ୍ୟତ ଆପଣ ଗଢିବେ, ଶିକ୍ଷା ବ୍ୟବସ୍ଥା ଦ୍ୱାରା ଦେଶକୁ ଆଗକୁ ନେଇପାରିବେ। ସେଇ ଆଶା ଭରସା ରଖିକି ଆମେ ଶିକ୍ଷାମନ୍ତ୍ରୀ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ, ବେଶୀ ବ୍ୟକ୍ତିଗତ ଭାବରେ ବେଶୀ ଖୁସି ହେଇଥିଲୁ। କିନ୍ତୁ ଦୁଃଖ ପରିତାପର, ଯାହାକୁ ଆମେ ଦାୟିତ୍ୱ ଦେଲୁ, ସେ ବାବୁ ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇ ଦେଲେ, ଯାହାଫଳରେ ଆଜି 21 ଜଣ ଛାତ୍ରଛାତ୍ରୀ ବେଶୀ ମାନେ committed suicide to loss their life। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟୀ। ସେଥିପାଇଁ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଆଗକୁ ଧର୍ମେନ୍ଦ୍ର ପ୍ରଧାନ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ହେବେ।
ହୁଅନ୍ତୁ, କିଛି ଅସୁବିଧା ନାହିଁ। ଦଳ ତାଙ୍କର ଅଛି, ସେ କରିଦେଇ ପାରନ୍ତି, କିନ୍ତୁ ବିରୋଧ ଜୋରସୋର ହବ। ତାଙ୍କର ଯଦି ନୀତି ନୈତିକତା ଥାନ୍ତା, ସେ ପଦେ ଆସି କହିପାରିଥାନ୍ତେ, ଆରେ ଛାତ୍ରଛାତ୍ରୀ, ଆପଣ ଯୋଉ କଥା କହିଲେ ପରୀକ୍ଷା ପଛରେ ଦବ, ପିଲାମାନେ ଦୋଷ ତ୍ରୁଟି ହେଇଯାଇଛି, ଅବ୍ୟବସ୍ଥା ହେଇଯାଇଛି, ସେଥିପାଇଁ ତମେ ଆଉ ଧୈର୍ଯ୍ୟର ହୁଅ ନାହିଁ, ପୁଣି ଥରେ ପ୍ରିପେୟାର ହୁଅ, ପୁଣି ଥରେ ପରୀକ୍ଷା ପାଇଁ ଦିଅ। ସେ କଥା ପରୀକ୍ଷା ଚର୍ଚ୍ଚା ମୋଦି କହିପାରିଲେନି କି ଧର୍ମେନ୍ଦ୍ର ବାବୁ ବି କହିପାରିଲେନି। ଏଇଟା ହଉଛି ଦୁଃଖ ପରିତାପ। ସେଥିପାଇଁ ତ ଏଇ ଆନ୍ଦୋଳନ।
କାହିଁ କହୁନାହାନ୍ତି?
କାହିଁ ତାଙ୍କୁ ପଚାରନ୍ତୁ ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିବେ, ମୋଦିଙ୍କୁ ପଚାରିବେ, କାହିଁକି ଆମେ ପରୀକ୍ଷା ଚର୍ଚ୍ଚା ବେଳେ ଆପଣ ପିଲାମାନଙ୍କର ଭବିଷ୍ୟତ ଗଢିବା କଥା, କେମିତି ପରୀକ୍ଷା ଦବ, କୋଉ ଟାଇପର ପରୀକ୍ଷା ଦବ, ଷ୍ଟ୍ରେସ୍ ମୁକ୍ତ ହେଇକି ପରୀକ୍ଷା ଦବ, ସେ କଥା ତ ମୋଦି କହିପାରୁଛନ୍ତି।
ମନ କି ବାତରେ ବା ମୋଦି।
ହଁ, ସେଇ କଥା। ତେଣୁ ପରୀକ୍ଷା ଚର୍ଚ୍ଚା ଆସି ଆପଣ କହିପାରିଲେନି। ଯେତେବେଳେ 21 ଜଣ ପିଲା ମରିଗଲେ, ସେ ସମୟରେ ଆସି ତ ମୋଦିଜୀ କହିପାରିଲେନି, ଆରେ ବ୍ୟସ୍ତ ହୁଅ ନାହିଁ, ଯଦି କିଛି ଅବ୍ୟବସ୍ଥା ହେଇଛି ଶିକ୍ଷା ବ୍ୟବସ୍ଥାରେ, ମୁଁ ତାକୁ ସୁଧାରିବି, ଶିକ୍ଷାମନ୍ତ୍ରୀ ସୁଧାରିବେ। ତମ ଜୀବନ ହଉଛି ବହୁତ ମୂଲ୍ୟବାନ। ଗୋଟିଏ ପରୀକ୍ଷା ତମର ଯାଇଛି, ତମ ଜୀବନରେ ବହୁତ ପରୀକ୍ଷା ଅଛି, ଧୈର୍ଯ୍ୟ ନୁହଁ, ଆଉ ଥରେ ପରୀକ୍ଷା ହବ। ଏ କଥା ଯଦି କହିଥାନ୍ତେ, ଆମ ମନୋବଳ ଦୃଢ ହେଇଥାନ୍ତା, ଆମ ଅଭିଭାବକ ମାନେ ଦୃଢବଳ ହେଇଥାନ୍ତେ। ନାଇଁ ପିଲାମାନେ, ତମେ ଦୃଢବଳ, ଆମ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ଶିକ୍ଷାମନ୍ତ୍ରୀ କହିଛନ୍ତି, କାହିଁ ପଦେ ତ କହିଲେନି। ଏଇ କଥା କହିବାର ଥିଲା। ତେଣୁ ବଡ ବଡ କଥା କହିକି ଖାଲି ଭୋଟ ବ୍ୟାଙ୍କ ରାଜନୀତି କରିବାକୁ ଆସିବେ, କିନ୍ତୁ ପିଲାମାନଙ୍କୁ ଠିକ ଢଙ୍ଗରେ ପରିଚାଳିତ କରିବା ପାଇଁ ସେମାନେ ତାଙ୍କ ପାଖରେ ଭାଷା ନାହିଁ କି କଥା ନାହିଁ।
ଶିକ୍ଷାମନ୍ତ୍ରୀ ପଦବୀ ପାଇଁ ଧର୍ମେନ୍ଦ୍ର ପ୍ରଧାନ
ଆଦୌ ନୁହଁ, ଅପାରଗ ଅଯୋଗ୍ୟ ଧର୍ମେନ୍ଦ୍ର ପ୍ରଧାନ। ମୁଁ କହିଲି ଆପଣଙ୍କୁ କିଛି ସମୟ ପରେ, ମୁଁ ଗର୍ବ ଅନୁଭବ କରୁଥିଲି ଯୋଉଦିନ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହେଲେ। ଆଜି ମୁଁ ମାନେ ନିଜକୁ ଲଜ୍ଜିତ ମନେ ହଉଛି ଯେ ଏଇଭଳି ଗୋଟେ ଅପାରଗ ଅଯୋଗ୍ୟ ଧର୍ମେନ୍ଦ୍ର ପ୍ରଧାନ କେମିତି ଶିକ୍ଷାମନ୍ତ୍ରୀ ହେଲେ।
ତାହେଲେ ଆଗକୁ ମୁଖ୍ୟମନ୍ତ୍ରୀ ହେଲେ କେତେ କଣ?
କରନ୍ତୁ, ତାଙ୍କର ଦଳୀୟ କଥା ଅଛି, ଭୋଟ ବ୍ୟାଙ୍କ ରାଜନୀତିରେ ଗଣିତର ସଂଖ୍ୟା, ତାଙ୍କର ଅଧିକା ମେଲ ଅଛନ୍ତି, ସେ ଯାହାକୁ ଚାହିଁବେ, ତାଙ୍କ ଦଳ କଥା ଅଛି। କିନ୍ତୁ ଶିକ୍ଷାମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଜୋରସୋର ବିରୋଧ କରାଯିବ, କେମିତି ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖାଯିବ।